ହଠାତ୍ ଆଳୁ ଦର ବୃଦ୍ଧି ପାଇଛି। ବର୍ତ୍ତମାନ ଆସନ୍ତୁ, ଆମେ ପୁଣି ଆପଣଙ୍କୁ ନେଇଯାଉଛୁ ଦିଲ୍ଲୀର ଯେଉଁ ୱାର ମେମୋରିଆଲ ରହିଛି, ସେଠାରେ ବର୍ତ୍ତମାନ ଆଜି କାର୍ଗିଲ ବିଜୟ ଦିବସ ଅବସରରେ ଶହୀଦ ଯବାନଙ୍କୁ ମନେ ପକାଉଛନ୍ତି ସମସ୍ତେ ଏବଂ ୟାର ଭିତରେ ପ୍ରଧାନମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି ଦିଲ୍ଲୀର ୱାର ମେମୋରିଆଲରେ, ଯେଉଁଠାରେ କାର୍ଗିଲରେ ଯେଉଁ ବିଜୟ ଦେଇଥିବା ଯେଉଁ ଶହୀଦ ବୀର ଯବାନ ମାନେ, ସେମାନଙ୍କୁ ସ୍ମୃତିଚାରଣ କରିବା ପାଇଁ ଆଜି ପୁରା ଦେଶ ଆଜି ଯେତେବେଳେ ମନେ ପକାଉଛି ସେମାନଙ୍କୁ, ପ୍ରଧାନମନ୍ତ୍ରୀ ମଧ୍ୟ ଦିଲ୍ଲୀ ୱାର ମେମୋରିଆଲରେ ପହଞ୍ଚିଛନ୍ତି। କାର୍ଗିଲର ବିଜୟ ଦିବସରେ ଶହୀଦ ବୀର ଯବାନଙ୍କ ସ୍ମୃତିଚାରଣ କରୁଛନ୍ତି, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି, ସେମାନଙ୍କର ବଳିଦାନକୁ ମନେ ପକାଉଛନ୍ତି। ପ୍ରଧାନମନ୍ତ୍ରୀ ବୁଲି ଦେଖୁଛନ୍ତି, କାରଣ 25 ବର୍ଷ ତଳର ସେ 1999 ମସିହାର କାହାଣୀ ଯେଉଁଭଳି ଭାବରେ ରହିଛି ଏବଂ ଯେଉଁ ବୀର ଯବାନମାନେ ଆମ ଦେଶ ମାତୃକା ପାଇଁ ବଳିଦାନ ଦେଇଛନ୍ତି, 25 ବର୍ଷ ପରେ ବି ଆଜି ସେହି ଶହୀଦ ବୀର ଯବାନକୁ ସମସ୍ତେ ସାଲ୍ୟୁଟ୍ କରୁଛନ୍ତି, ସମସ୍ତେ ଶତ ସଲାମ କରୁଛନ୍ତି। ଏବଂ ଆଜି କାର୍ଗିଲ ବିଜୟ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ମଧ୍ୟ ସେଇ ବୀର ଯବାନକୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ମନେ ପକାଉଛନ୍ତି ସେମାନଙ୍କ ବଳିଦାନକୁ, ଭାରତ ମାଟି ମା ପାଇଁ ସେମାନଙ୍କର ଜୀବନ ଯେଉଁ ସେମାନେ ଉତ୍ସର୍ଗ କରିଛନ୍ତି ତାକୁ ମନେ ପକାଉଛନ୍ତି। ପୁରା ଦେଶ ଆଜି ସେହି ଶହୀଦ ଯବାନଙ୍କ ପରାକ୍ରମକୁ ମନେ ପକାଉଛି, ଯେଉଁଭଳି ଭାବରେ ଲଢ଼ି ସେମାନେ କାର୍ଗିଲରେ ବିଜୟ ଲାଭ କରିଥିଲେ ଆଜିର ଦିନରେ 1999 ମସିହାରେ, ସେଇ ଦିନକୁ ଆଜି ମନେ ପକାଉଛି ପୁରା ଦେଶ। ଏବଂ 25 ବର୍ଷ ପୂରିଛି କାର୍ଗିଲ ବିଜୟକୁ ଏବଂ ଏ 25 ବର୍ଷରେ ସେଇ ବୀର ଯବାନଙ୍କର ଯେଉଁ ପରାକ୍ରମ ଥିଲା, ଯେଉଁ ଜୀବନ ବଳିଦାନ ଥିଲା, ତାକୁ ମଧ୍ୟ ବିଲକୁଲ ବ୍ୟର୍ଥ ଦେବାକୁ ଯାଇନି ଭାରତ। ଭାରତର ପ୍ରତିଟି ସନ୍ତାନ, ଭାରତର ପ୍ରତିଟି ଯବାନ ଆଜି ସମସ୍ତେ ସେମାନଙ୍କୁ ମନେ ପକାଉଛନ୍ତି। ଏବଂ ଆଜି ବି ଯେଉଁମାନେ ସୀମାରେ ରହି ଭାରତ ମାଟି ମାକୁ ସୁରକ୍ଷା ଦେଉଛନ୍ତି, ସେମାନଙ୍କୁ ମଧ୍ୟ ଶତ ସଲାମ ଭାରତର ସମସ୍ତ ଦେଶବାସୀଙ୍କ ତରଫରୁ। ଏବଂ ଯେଉଁଭଳି ଭାବରେ ଏଇ ଯବାନମାନେ ଆମ ଦେଶ ପାଇଁ, ଆମ ଦେଶର ସୁରକ୍ଷା ପାଇଁ ନିଜ ଜୀବନକୁ କ୍ଷଣିକ ମଧ୍ୟରେ ବଳିଦାନ ଦେଇଥାନ୍ତି, ନିଜ ଜୀବନକୁ ଦେବାକୁ ପଛାନ୍ତି ନାହିଁ ଏବଂ ସେହି ଶହୀଦ ଯବାନକୁ ମନେ ପକାଉଛନ୍ତି ଆଜି ପୁରା ଦେଶ କାର୍ଗିଲ ବିଜୟ ଦିବସ ଅବସରରେ। କାରଣ ଏହି କାର୍ଗିଲ ବିଜୟ ସହଜ ନଥିଲା, ଦୀର୍ଘ 2 ମାସର ଯୁଦ୍ଧ ଥିଲା। ଘମାଘୋଟ ଯୁଦ୍ଧ ଭିତରେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି ବୀର ଯବାନମାନେ ଏବଂ ତାପରେ ଏହି ବିଜୟର ସ୍ୱାଦ ଚାଖିଛି ଭାରତ ମା। ଏବଂ ଏ ବିଜୟ ଯେଉଁଭଳି ଭାବରେ କଷ୍ଟଦାୟକ ଥିଲା ଆମମାନଙ୍କ ପାଇଁ, କାରଣ ଅନେକ ଯବାନ ଶହୀଦ ହୋଇଛନ୍ତି, ଅନେକ ଯବାନଙ୍କର ପରିବାର ଆଜି ଏକୁଟିଆ ହୋଇଯାଇଛନ୍ତି ସେମାନଙ୍କ ବିନା। କିନ୍ତୁ ସେ ଯବାନଙ୍କର ପରାକ୍ରମ, ସେ ଯବାନଙ୍କ ବଳିଦାନକୁ ସମଗ୍ର ଦେଶ ଆଜି ମନେ ପକାଉଛି। ଏବଂ କାର୍ଗିଲ ୱାର ମେମୋରିଆଲରେ ଯେତେବେଳେ ଜଣେ ପରେ ଜଣେ ଯାଇ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ପହଞ୍ଚିଛନ୍ତି ସେହି ଯବାନମାନଙ୍କୁ ମନେ ପକାଇବା ପାଇଁ, ସେମାନେ ଯବାନମାନଙ୍କ ପରାକ୍ରମକୁ ମନେ ପକାଉଛନ୍ତି। ସେ ଯବାନମାନଙ୍କର ଯେଉଁ ବଳିଦାନ କେବେ ବି ଭାରତ ବ୍ୟର୍ଥ ହେବାକୁ ଦେଇନି, କାରଣ ସୀମାରେ ଆଜି ବି ଜଗି ରହିଛନ୍ତି ଯବାନ, ଆଜି ବି ଭାରତ ମାଟି ମା ପାଇଁ ସଂଘର୍ଷ କରୁଛନ୍ତି ସମସ୍ତେ। ଏବଂ ଭାରତ ସୁରକ୍ଷା ପାଇଁ କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରି ସୀମାରେ ଜଗୁଥିବା ପ୍ରତିଟି ଯବାନ ସମସ୍ତେ ଯତ୍ନବାନ ଅଛନ୍ତି। କିଭଳି ଆମ ଦେଶ ମାତୃକାକୁ ଆମେ ଶତ୍ରୁ ପକ୍ଷରୁ ରକ୍ଷା କରିପାରିବୁ, ଶତ୍ରୁ ଆକ୍ରମଣର କିଭଳି ପ୍ରତି ଜବାବ ଦେଇପାରିବୁ, ସେ କ୍ଷେତ୍ରରେ ଭାରତ ସବୁବେଳେ ଆଗଭର ଥାଏ ଏବଂ ପ୍ରତିଟି ଜବାବର ମୁହଁ ତୋଡ଼ ଜବାବ ଦେଇଥାଏ ଭାରତ। ଏବଂ ଯେତେବେଳେ କାର୍ଗିଲ କଥା ଆସୁଛି, ଯେଉଁଭଳି ଭାବରେ ଭାରତ ପାକିସ୍ତାନର ଯୁଦ୍ଧ ହୋଇଥିଲା, ଦୀର୍ଘ 2 ମାସ ଧରି ଘମାଘୋଟ ଯୁଦ୍ଧ ଏବଂ ଯୁଦ୍ଧ ପରର ସେ ବିଜୟର ସ୍ୱାଦ 1999 ମସିହାରେ ଆଜିର ଦିନରେ ଆମେ ଚାଖିଥିଲେ। ଏବଂ ସେ ବିଜୟ ପାଇଁ କେତେ ଯେ ଯବାନ ବଳିଦାନ ଦେଇଛନ୍ତି, ସେଇ ଯବାନମାନଙ୍କୁ ସ୍ମୃତିଚାରଣ ପାଇଁ ଆଜି କାର୍ଗିଲ ବିଜୟ ଦିବସର 25 ବର୍ଷ ପୂର୍ତ୍ତି ଅବସରରେ ଦିଲ୍ଲୀ ୱାର ମେମୋରିଆଲରେ, କାର୍ଗିଲ ୱାର ମେମୋରିଆଲରେ ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି, ସଲାମ କରୁଛନ୍ତି ସେହି ଯବାନକୁ, ସଲାମ କରୁଛନ୍ତି ସେ ଯବାନଙ୍କ ପରାକ୍ରମକୁ। କାର୍ଗିଲ ୱାର ମେମୋରିଆଲରେ ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ, ଯେମିତି ଆମେ କହୁଥିଲୁ ଲଦାଖରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏବଂ ସେ ଲଦାଖରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ଏବଂ କାର୍ଗିଲ ୱାର ମେମୋରିଆଲରେ ପ୍ରଧାନମନ୍ତ୍ରୀ ବୀର ଯବାନକୁ ମନେ ପକାଉଛନ୍ତି, ଶହୀଦ ଯବାନ ଯେଉଁମାନେ ଦେଶ ମାଟି ପାଇଁ ବଳିଦାନ ଦେଇଛନ୍ତି ସେମାନଙ୍କୁ ମନେ ପକାଉଛନ୍ତି। କାର୍ଗିଲ ବିଜୟ ଦିବସ 1999 ମସିହାରେ ଆଜିର ଦିନରେ ଭାରତ ମାଟି ପାଇଁ ଯେଉଁ ଇତିହାସ ରଚିଯାଇଛି, ଅର୍ଥାତ୍ ଗର୍ବ ଗୌରବର ଦିନ ଥିଲା, କାରଣ 2 ମାସ ଭାରତ ପାକିସ୍ତାନ ସହିତ ଯେଉଁ ଯୁଦ୍ଧ କରିଥିଲା, 2 ମାସ ଭାରତ ପାକିସ୍ତାନ ସୀମା ଯେଉଁ ଥରହର ହୋଇଥିଲା ଏବଂ 2 ମାସ ଧରି ଯେଉଁ ଯବାନମାନେ ନିଜ ଜୀବନକୁ ବାଜି ଲଗାଇ ଆମ ଭାରତ ମାଟିକୁ, ଭାରତ ମାକୁ ସେ ବିଜୟ ସ୍ୱାଦ ଦେଲେ, ସେହି ଯବାନଙ୍କର ବଳିଦାନ, ସେଇ ଯବାନକୁ ଆଜି ମନେ ପକାଉଛନ୍ତି ସମସ୍ତେ। ଏବଂ ଏହି ଅବସରରେ ଲଦାଖରେ କାର୍ଗିଲ ୱାର ମେମୋରିଆଲରୁ ସିଧାସଳଖ ଚିତ୍ର ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି। 25 ବର୍ଷ ପୂର୍ତ୍ତି, 25 ବର୍ଷ ପୂରଣ ହେଲା ଏହି କାର୍ଗିଲ ବିଜୟ ଦିବସକୁ ଏବଂ 25 ବର୍ଷ ଭିତରେ ଭାରତରେ ଅନେକ କିଛି ପରିବର୍ତ୍ତନ ହୋଇଛି। ଶତ୍ରୁ ଭାରତକୁ ଆକ୍ରମଣ କରିବାକୁ ଶହଥର ଭାବୁଛନ୍ତି, ଯେଉଁମାନେ ଆକ୍ରମଣ କରୁଛନ୍ତି ତାର ପ୍ରତି ଜବାବ ଭାରତ ଦେଉଛି। ସୀମା ସରହଦରେ ଯେଉଁ ଯବାନମାନେ ଜଗି ରହିଛନ୍ତି, ସେମାନେ ସବୁବେଳେ ନିଜ ଦେଶ ପାଇଁ, ନିଜ ମାଟି ମା ପାଇଁ କଡ଼ା ପ୍ରହରା ଦେଉଛନ୍ତି। ଖରା, ବର୍ଷା, ଶୀତକୁ ଖାତିର ନ କରି ହିମାଳୟର ବରଫାବୃତ ଅଞ୍ଚଳରେ ଯେତେବେଳେ ସୀମାକୁ ଜଗି ରହୁଛନ୍ତି ଯବାନମାନେ, କାଶ୍ମୀର ବର୍ଡରରେ ଯେତେବେଳେ ଜଗି ରହୁଛନ୍ତି ଯବାନମାନେ, ଲଦାଖରେ ଯେତେବେଳେ ବରଫାବୃତ ଅଞ୍ଚଳରେ ଜଗି ରହୁଛନ୍ତି ଯବାନମାନେ, ସେଇ ଯବାନଙ୍କର ବଳିଦାନ ଯେତେବେଳେ ବ୍ୟର୍ଥ ଯିବନି, ଭାରତ କେବେ ଦେଉନି। ଏବଂ ସେଇ ପରିପ୍ରେକ୍ଷୀରେ ଶତ୍ରୁକୁ ସବୁବେଳେ ମୁହଁ ତୋଡ଼ ଜବାବ ଦେଇଥାନ୍ତି ଏଇ ଭାରତୀୟ ସେନାର ଯବାନମାନେ। ଏବଂ ଯେ ଯବାନମାନଙ୍କର ଯେତେବେଳେ ଶହୀଦ ହୋଇଥାନ୍ତି, ଅର୍ଥାତ୍ ଯବାନମାନେ ନିଜ ଜୀବନକୁ ଯେତେବେଳେ ବାଜି ଲଗେଇଥାନ୍ତି, ପ୍ରତିଟି ଭାରତୀୟ କାନ୍ଦିଥାଏ ଏବଂ ସେଇ ଯବାନମାନଙ୍କର ବଳିଦାନ କେବେ ବି ବ୍ୟର୍ଥ ନ ଯାଉ, ସେଇ ପରିପ୍ରେକ୍ଷୀରେ ସମସ୍ତେ ସବୁବେଳେ ସଜାଗ ରହିଥାନ୍ତି, ଆଗଭର ରହିଥାନ୍ତି। ଏବଂ ଆଜି 25 ବର୍ଷ ପରେ ଯେତେବେଳେ ଆମେ ସେଇ କାର୍ଗିଲ ବିଜୟ କଥା ମନେ ପକାଉଛେ, ସେଇ ବିଜୟ କେତେ ଯେ କଷ୍ଟରେ ବିଜୟ ହାସଲ ହେଇଥିଲା, ସେଇଟା ସେଇ ଯବାନମାନେ ଅନୁଭବ କରିଛନ୍ତି, ଯେଉଁମାନେ ସେହି ବର୍ଡରରେ ଯାଇ ଯୁଦ୍ଧ କରିଛନ୍ତି ପାକିସ୍ତାନ ସହିତ ଏବଂ 2 ମାସ ଧରି ସେ ଯୁଦ୍ଧ, ଘମାଘୋଟ ଯୁଦ୍ଧର ପରିଣତି, ତାପରେ ଭାରତ ବିଜୟ ଲାଭ କଲା, କାର୍ଗିଲରେ ନିଜର ଧ୍ୱଜା ଉଡ଼େଇଲା, ନିଜର ତ୍ରିରଙ୍ଗା ଉଡ଼େଇଲା। 25 ବର୍ଷ ପରେ ବି ଆଜି ଯେତେବେଳେ କାର୍ଗିଲ ବିଜୟ ଦିବସ ଆମେ ପାଳୁଛେ, ମନେ ପଡୁଛି ସେଇ ସମୟର କଥା, ଯେତେବେଳେ ଭାରତର ସୀମାରେ ସେଇ ଯେଉଁ ଭାରତ ପାକିସ୍ତାନ ସୀମାରେ ଯେଉଁ ପ୍ରତିଟି ଯବାନ ନିଜ ଜୀବନକୁ ବାଜି ଲଗେଇ ଯୁଦ୍ଧରେ ସାମିଲ ହୋଇଥିଲେ, ନିଜ ପରିବାରକୁ ପଛରେ ଛାଡ଼ି ଆଗକୁ ମାଡ଼ି ଯାଇଥିଲେ ଏବଂ ପରେ ସେମାନେ ଶହୀଦ ବି ହୋଇଛନ୍ତି, ସେଇମାନଙ୍କୁ ମନେ ପକାଉଛୁ ଆମେ, ସେଇମାନଙ୍କୁ ମନେ ପକାଉଛି ପୁରା ଦେଶ। ଏବଂ ଏହି ଅବସରରେ କାର୍ଗିଲ ୱାର ମେମୋରିଆଲରେ ମଧ୍ୟ ପ୍ରଧାନମନ୍ତ୍ରୀ ନିଜେ ଯାଇ ପହଞ୍ଚିଛନ୍ତି, କାରଣ ପ୍ରଧାନମନ୍ତ୍ରୀ ସବୁବେଳେ ଯେଉଁଭଳି ଭାବରେ ସେନା ଯବାନମାନଙ୍କ ସହିତ ଥାନ୍ତି, ପ୍ରତିଟି ସ୍ଥାନରେ ପ୍ରଧାନମନ୍ତ୍ରୀ ନିଜେ ଯବାନମାନଙ୍କ ସହିତ ନିଜର ଅନୁଭୂତି ବାଣ୍ଟିଥାନ୍ତି। ଏବଂ ଯେତେବେଳେ ଏଇଭଳି ମୁହୂର୍ତ୍ତ ଆସେ, ଯେତେବେଳେ ଏଇଭଳି ବିଜୟ ଦିବସ କଥା ମନେ ପଡ଼େ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ସେଇ ସ୍ଥାନରେ ପହଞ୍ଚନ୍ତି, କାରଣ ଯବାନମାନଙ୍କ ସହିତ ପ୍ରତିଟି କଥାକୁ ଭାବ ବିନିମୟ କରିଥାନ୍ତି ପ୍ରଧାନମନ୍ତ୍ରୀ। ଦୀପାବଳି କଥା ହଉ ଅବା ଅନ୍ୟ କୌଣସି ଅବସର ହଉ, କିନ୍ତୁ ଯେତେବେଳେ କାର୍ଗିଲ ବିଜୟ ଦିବସ ଆସୁଛି, କାହିଁକି ବା ତାହା ବିଲକୁଲ କହିପାରିବା ଅଣଦେଖା କରାହେବ, ସେ କଥା ମଧ୍ୟ କେହି ଭାବିବେନି, କାରଣ ପ୍ରଧାନମନ୍ତ୍ରୀ ସବୁବେଳେ ସେନା, ଆମ ଭାରତୀୟ ସେନା ଯବାନକୁ ଗୁରୁତ୍ୱ ଦେଇଥାନ୍ତି ଏବଂ ସେନା ଯବାନଙ୍କ ସହିତ ପ୍ରତିଟି ଭାରତୀୟ ଛିଡ଼ା ହୁଅନ୍ତି, ଏକଥା ମଧ୍ୟ ବାର୍ତ୍ତା ଦେଇଥାନ୍ତି ପ୍ରଧାନମନ୍ତ୍ରୀ। କାର୍ଗିଲ ୱାର ମେମୋରିଆଲରେ ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଜନାଥ ସିଂ। ବୀର ଯବାନଙ୍କୁ ମନେ ପକାଉଛି ପୁରା ଦେଶ। 25 ବର୍ଷ ପରେ ସେହି ଶହୀଦ ଯବାନଙ୍କ ପରାକ୍ରମକୁ ଆମେ ମନେ ପକାଉଛେ। କାର୍ଗିଲ ଯୁଦ୍ଧରେ ଯେଉଁଭଳି ଭାବରେ ପାକିସ୍ତାନକୁ ପରାସ୍ତ କରିଥିଲେ ଭାରତୀୟ ସେନା, ଭାରତୀୟ ସେନାର ଯେଉଁ ଯବାନମାନେ ବଳିଦାନ ଦେଇଛନ୍ତି, ନିଜ ଜୀବନକୁ ବାଜି ଲଗାଇଛନ୍ତି, ଆଜି ମନେ ପକାଉଛି ପୁରା ଦେଶ ସେହି ଶହୀଦ ଯବାନକୁ। ସେହି ଅମର ଯବାନ ସବୁବେଳ ପାଇଁ ଅମର ରହିବେ ଆମମାନଙ୍କ ମନରେ, ହୃଦୟରେ। ଏବଂ ଏହି ଅବସରରେ କାର୍ଗିଲ ୱାର ମେମୋରିଆଲରୁ ସିଧାସଳଖ ଚିତ୍ର ଦେଖୁଛନ୍ତି।
और सेना के जीवन श्रेष्ठ 7 बटालियन 11 गोरखा राइफल भारतीय सेना की तरफ से आप सभी का इस कारगिल वॉर मेमोरियल में हार्दिक स्वागत तथा अभिनंदन करते हैं।
कारगिल युद्ध का एक बड़ा भाग इसी द्रास सेक्टर से लड़ा गया। इसके अलावा आप जिस स्थान पर उपस्थित हैं, वहां से उन पहाड़ियों की चंद एक चोटियां दिखाई देती हैं, जिन पर सन 1999 में पाकिस्तानी सेना ने धोखे से घुसपैठ की थी।
आप जिस रास्ते से आए हैं उसे नेशनल हाईवे 1 के नाम से जाना जाता है। टाइगर हिल की ऊंचाई समुद्र तल से लगभग 16,700 फीट है।
टाइगर हिल बाएं, दूसरी नुकीली चोटी, नाम राइनो हॉर्न। राइनो हॉर्न बाएं, एक हल्का गोलाकार टॉप, नाम 0.4875। 0.4875 को आज हम बत्रा टॉप के नाम से जानते हैं।
आपके सामने तोलोलिंग पहाड़ पर दुश्मन के करीब 100 सैनिक थे। ये उनके द्वारा की गई एक गहरी घुसपैठ थी। वहां से दुश्मन NH1 पर प्रभावशाली फायर डाल रहा था।
2 जुलाई की रात दोनों ही बटालियनों ने भिन्न भिन्न दिशाओं से हमला शुरू किया। लक्ष्य कठिन था पर असंभव नहीं। इस गुत्थम गुत्था की लड़ाई के बाद अंत 11 जुलाई टाइगर हिल की चोटी पर फिर से तिरंगा लहराया गया।
उनके अदम्य साहस को देखते हुए 18 ग्रेनेडियर से ग्रेनेडियर योगेंद्र सिंह यादव को परमवीर चक्र और लेफ्टिनेंट बलवान सिंह को महावीर चक्र से सम्मानित किया गया।
0.4875 व उसके आसपास की चोटियों को कब्जा करने की जिम्मेदारी 13 जम्मू एंड कश्मीर राइफल, 17 जाट व 2 नागा को दी गई। तीनों ही बटालियनों ने 4 जुलाई से लेकर 7 जुलाई तक चले इस संघर्षपूर्ण मुकाबले में अलग अलग दिशाओं से हमला कर दुश्मन को मुंह तोड़ जवाब दिया।
इस ऑपरेशन में 13 जम्मू एंड कश्मीर राइफल के कैप्टन विक्रम बत्रा ने साहस का नया अध्याय लिखते हुए अपने प्राणों को देश के नाम निछावर कर दिया।
शहीदों की चिताओं पर लगेंगे हर बरस मेले। जय हिंद। मैं राइफलमैन अमित सिंह
और मैं राइफलमैन जीवन श्रेष्ठ, 7 बटालियन 11 गोरखा राइफल भारतीय सेना की तरफ से आप सभी का इस कारगिल वॉर मेमोरियल में हार्दिक स्वागत तथा अभिनंदन करते हैं।
कारगिल युद्ध का एक बड़ा भाग इसी द्रास सेक्टर से लड़ा गया। इसके अलावा आप जिस स्थान पर उपस्थित हैं वहां से उन पहाड़ियों की चंद एक चोटियां दिखाई देती हैं जिन पर सन 1999 में पाकिस्तानी सेना ने धोखे से घुसपैठ की थी।
आप जिस रास्ते से आए हैं उसे नेशनल हाईवे 1 के नाम से जाना जाता है। टाइगर हिल की ऊंचाई समुद्र तल से लगभग 16,700 फीट है।
टाइगर हिल बाएं दूसरी नुकीली चोटी, नाम राइनो हॉर्न। राइनो हॉर्न बाएं एक हल्का गोलाकार टॉप, नाम 0.4875। 0.4875 को आज हम बत्रा टॉप के नाम से जानते हैं।
आपके सामने तोलोलिंग पहाड़ पर दुश्मन के करीब।